ଯେଉଁଦିନ ବାରବ୍ରତ ଥାଏ, ମୋ ସ୍ୱାମୀ ମୋତେ ସବୁବେଳେ ଏମିତି ହେଲ୍ପ କରିଦିଅନ୍ତି, ଯାହାକି ମୋତେ ଭାରି ଖୁସି ଲାଗେ। କାହିଁକିନା ବାରବ୍ରତ ଦିନରେ ଆମେ ଟିକେ ବ୍ୟସ୍ତ ରହିଯାଉ ଆଉ ଆସିକି ପୁଣି ରୋଷେଇ ଫୋଷେଇ କରୁ କରୁ ବହୁତ ଲେଟ୍ ହେଇଯାଏ। ତ ସେଇଥିପାଇଁ ମୋ ସ୍ୱାମୀକୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆପଣମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଏଠି ଗାଧେଇ ପାଧେଇ ଆସିଗଲିନି ଆଉ ତାପରେ ଏଠି ନୂଆ ଶାଢ଼ୀରେ ପିନ୍ଧିକି ଆଜି ରେଡ଼ି ହେଇଯିବା। ଆଉ ତାପରେ ଆମେ ଯିବା ମନ୍ଦିର। ଆଉ ମନ୍ଦିର ଯିବା ପୂର୍ବରୁ ଠାକୁର ଘରେ ପୂଜାଟା କରିଦେବା, ତାପରେ ଯୁଆଡ଼େ ଯିବା। ଆଉ ଯେଉଁଦିନ ପୂଜା ପର୍ବ ଥାଏ, ସେଇ ଦିନରେ ମୋର ସବୁ କାମ ଲେଟ୍ ହେଇଯାଏ। ମୁଁ ଟିକେ ଭାବୁଥିବି ଜଲ୍ଦି ଜଲ୍ଦି ସବୁ କାମ ସାରି ମନ୍ଦିର ଯିବି ବୋଲି, ସେଇଦିନ ହିଁ ମୋର ସବୁ କାମରେ ଲେଟ୍ ହେଇଯାଏ। ଆମ ଝିଅମାନଙ୍କର ବହୁତ ଗୁଡ଼ାଏ କାମ ଥାଏ ଆଉ ସଜବାଜରେ ବି ବହୁତ ଲେଟ୍ ହେଇଯାଏ। କହିଲେ ସାଙ୍ଗମାନେ, ଆପଣମାନଙ୍କ ସାଥିରେ ଏମିତି ହୁଏ କି ନାହିଁ? ମୋର ତ ସବୁଦିନ ଏମିତି ଲେଟ୍ ହେଇଯାଏ। ଆଉ ୟା ପରେ ଆପଣ ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିହାତି ଜଣେଇବେ। ମୁଁ ଏଠି ତ ରେଡ଼ି ହେଇଗଲିନି, ଏବେ ଆସି ପହଞ୍ଚିଗଲି ଠାକୁର ଘର। ଆମ ଠାକୁର ଘରେ ଦୁର୍ଗା ମାଙ୍କର ଗୋଟେ ଫଟୋ ଅଛି ଆଉ ସେଇ ଫଟୋକୁ ମୁଁ ଏଠି ପୂଜା କରିନେବି। ଆଉ ଦୁର୍ଗା ପୂଜାରେ ଆମ ଗାଁ ଭଳି ଏପଟେ ସେମିତି କିଛି ସେଲିବ୍ରେସନ୍ ହୁଏନି, ଯାହାକି ଆମ ଗାଁରେ ଧୁମଧାମ ପାଳନ ହୁଏ। ଆଉ ଆମେ ବାହାରେ ରହିଲୁ ବୋଲି ଏସବୁ ଜିନିଷ ବହୁତ ମିସ୍ କରୁ ସାଙ୍ଗମାନେ। ଆପଣମାନେ ମିସ୍ କରନ୍ତି କି ନାହିଁ? ମୁଁ ତ ବହୁତ ମିସ୍ କରୁଛି ଆମ ଗାଁ ଦୁର୍ଗା ପୂଜାକୁ, କାହିଁକିନା ଗାଁରେ ଯେଉଁ ଖୁସି, ହସି, ଆନନ୍ଦ, ସେଇଟା ବାହାରେ ରହିଲେ ଆଦୌ ମିଳେନି। ଆଉ ଏସବୁ ଜିନିଷ ଆମେ ସବୁଦିନ ମିସ୍ କରିଥାଉ। ଯେତେ ବି ଆମେ ବାହାରେ ବିଦେଶରେ ରହିଲେ ବି ଆମ ଗାଁ ଭିତରେ ଆଉ ଟାଉନ୍ ଭିତରେ ବହୁତ କିଛି ତଫାତ୍ ଥାଏ। କହିଲେ କି ସାଙ୍ଗମାନେ, ଆପଣମାନେ ମୋ କଥାରେ ଏକମତ କି ନାହିଁ? ଫାଇନାଲି ମୋର ଏବେ ପୂଜା କାମ ସରିଗଲାନି ସାଙ୍ଗମାନେ। ମାଆଙ୍କୁ ଏଠି ଫୁଲ ଆଉ ଭୋଗ ଫୋଗ ଲଗେଇ ମୁଁ ପୂଜା ଭଲସେ କରିଦିଏ। ପୂଜା କାମ ତ ସରିଗଲାନି ସାଙ୍ଗମାନେ। ଏବେ କିଚେନକୁ ଆସିକି ଦେଖେ ତ ମୋ ହଜବେଣ୍ଡ କ'ଣ ଗୋଟେ ପ୍ରେସରରେ ବସେଇ ଦେଇଛନ୍ତି। ମୁଁ ପଚାରିଲି, କ'ଣ ବସେଇଛ? କହିଲେ, ତୁ ଆଗ ମନ୍ଦିର ଯା, ତାପରେ ଆସିଲେ ଜାଣିବୁ। ଏପଟେ ମନ୍ଦିରକୁ ଯିବା ପାଇଁ ବି ମୋତେ ଲେଟ୍ ହେଉଥିଲା। ମୁଁ ଆଉ ତରତରରେ ନ ପଚାରି ମୁଁ ଭାବିଲି ଡାଇରେକ୍ଟ ମନ୍ଦିରକୁ ଚାଲିଯାଏ, ଆସିଲା ପରେ ଦେଖିବି ମୋ ହଜବେଣ୍ଡ ସେଠି ପ୍ରେସରରେ କ'ଣ ବସେଇଛନ୍ତି। ତ ଦେଖନ୍ତୁ, ମନ୍ଦିର ଆସିକି ମୁଁ ପହଞ୍ଚିଗଲିନି। ଆଉ ଏପଟେ ମନ୍ଦିରରେ ଫାଷ୍ଟ ଆମେ ବାହାରୁ ନଡ଼ିଆ ଭାଙ୍ଗିକି ଭିତରକୁ ନେବାକୁ ପଡ଼େ। ଆମ ଗାଁରେ ପୂଜା ଫୂଜା ସବୁ ନିଜେ ସଜବାଜ କରି ଆମେ ଠାକୁରଙ୍କୁ ଲଗାଉ, କିନ୍ତୁ ଏପଟେ ଏମିତି ସିଷ୍ଟମ ନାହିଁ ସାଙ୍ଗମାନେ। କଥାରେ ଅଛି ନା ସାଙ୍ଗମାନେ, ଯେ ଦେଶେ ଯାଇ ସେ ଫଳ ଖାଇ। ଯୋଉଠି ଯେମିତି ନୀତି ନିୟମ, ଆମେ ସେମିତି ତ ଫଲୋ କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଫାଇନାଲି ମୁଁ ଭିତରକୁ ଆସିଗଲିନି। ଆଉ ତାପରେ ବାପରେ ଯେଉଁ ଭିଡ଼ ହେଇଥିଲା, ତା ଭିତରେ ପଶିକି ନନାଙ୍କୁ ଭୋଗଟା ବଢ଼େଇ ଦେଲି। ହେଲେ ମୁଁ ଭାବିଥିଲି ଯେ ଠାକୁରଙ୍କ ପାଖକୁ ଭୋଗଟା ନେଇକି ନନା ଲଗେଇବେ ବୋଲି। ହେଲେ କ'ଣ କରିବା ସାଙ୍ଗମାନେ, ଏପଟେ ତ ଯେଉଁ ନୀତି ନିୟମ ଅଛି, ଆମେ ସେଥିରେ ହିଁ ସନ୍ତୁଷ୍ଟ ହେବା କଥା। ନନା ସବୁ ଭୋଗରାଗକୁ ଧରି ଏଇଠି ହିଁ ଛିଡ଼ା ହେଇଗଲେ। ମୁଁ ଭାବିଥିଲି ମାଆଙ୍କ ପାଖରେ ଟିକେ ଭୋଗ ଲଗେଇକି ମୋତେ ରିଟର୍ନ କରିବେ ଗୋଟେ ନଡ଼ିଆ। ହେଲେ ନନା ଆଜି କ'ଣ କଲେ ନା, ଏଇଠି ମୋର ଗୋତ୍ର ଆଉ ନାମ ଫାମ ପଚାରିକି ଏଉଠୁ ଏଉଠୁ ବିଦା କରିଦେଲେ। ତାପରେ ମୁଁ ଟିକେ ଠାକୁରଙ୍କ ଦର୍ଶନ ପାଇଁ ଭିତରକୁ ସାଇଡ଼୍ କାଟି ପଶିଗଲି ଆଉ ସେଇଠି ମାଆଙ୍କ ସିନ୍ଦୁର ଟିକେ ନେଇକି ମୁଣ୍ଡରେ ଲଗେଇଦେଲି, କାହିଁକିନା ପୂଜାରେ ତ ମୋର ଶାନ୍ତି ହେଲାନି, ଆଉ ଏମିତି ମାଆଙ୍କ ଟିକେ ଦର୍ଶନ କରିକି ମୁଁ ଟିକେ ଆଜି ଶାନ୍ତି ଫିଲ୍ କରିବା ପାଇଁ ଚାହୁଁଥିଲି। ମା ଦୁର୍ଗାଙ୍କ ମନ୍ଦିରରେ ମା ଦୁର୍ଗାଙ୍କ ତ ଦର୍ଶନ ହେଇଗଲା, ଆଉ ତା ସାଇଡ଼୍ରେ ଏପଟେ ଗୋଟେ ଆମ ଦୁର୍ଗା ମାଙ୍କର ମୂର୍ତ୍ତି ବି ହେଇଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦର୍ଶନ କରେଇଦିଏ ମା ଦୁର୍ଗାଙ୍କର। ତ ଦେଖିପାରୁଥିବେ, ଏଠି ସାଇଡ଼୍ରେ ହିଁ ମୂର୍ତ୍ତି ହେଇଛି ଆଉ ସେଇଠି ସକାଳୁ ନନା ଆସିକି ପୂଜା କରିଯାଇଛନ୍ତି। ଆଉ ଏଠି କିଛି ଭୋଗରାଗ ଏବେ ଲଗେଇ ହେବନି। ଆଉ ଏଠିକାର ଦୁର୍ଗା ମନ୍ଦିରରେ ଇଏ ମାନ୍ୟତା ଅଛି କି ମାଙ୍କ ପାଖରେ ଯେଉଁ ସିନ୍ଦୁର ଲାଗିଛି, ବିବାହିତ ନାରୀମାନେ ପିନ୍ଧିଲେ ସଦା ସୁହାଗନ ରହିବେ ବୋଲି ପ୍ରଥା ରଖାଯାଇଛି। ତ ସେଇ ସିନ୍ଦୁରକୁ ମୁଁ ଟିକେ ତ ମୁଣ୍ଡରେ ଲଗେଇଦେଲି। ତାପରେ ଦେଖିଲି ଏଠି ବହୁତ ଜୋର ଭିଡ଼ ହେଇଯାଇଛି ମାଙ୍କ ପାଖରେ, ତ ମୁଁ ସେଠୁ ପଳେଇ ଆସିଲି। ମାଙ୍କ ପାଖରୁ ଦର୍ଶନ ସାରି ଦେଖେ ତ ଏପଟେ ଯଜ୍ଞ ଗୋଟେ ସାଇଡ଼୍ରେ ହେଇଛି ଆଉ ସେଇଠି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆଉ ମୁଁ ସେଇଠି ଟିକେ ଦର୍ଶନ କରି ଭାବିଲି ଏବେ ଘରକୁ ପଳେଇବି, କାହିଁକି ନା ବହୁତ ଲେଟ୍ ହେଇଗଲାନି ଆଉ ବହୁତ ଖରା ବି ହେଇଯାଇଥିଲା। ତ ଦେଖିପାରୁଥିବେ, ମୁଁ ଏଠି ସବୁ ପୂଜା ଫୂଜା ସାରି ଏବେ ଘରକୁ ଯାଉଛି। ଘରେ ଆସି ପହଞ୍ଚୁ ପହଞ୍ଚୁ ଗୁଡ଼ାଏ କାମ ବାହାରିଗଲା, କାହିଁକି ନା କ୍ଷୀର ପ୍ୟାକେଟଟା ଢାଳୁ ଢାଳୁ ତଳେ ପଡ଼ି ହେଇଗଲା। ଆପଣମାନେ କହିଲେ ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ଆମେ ଯେଉଁ କାମ କରୁଥିବା, ସେଇ କାମଟା ଜଲ୍ଦି ଜଲ୍ଦିରେ ଆହୁରି ବିଗିଡ଼ି ଯାଏ କି ନାହିଁ? ତାପରେ ସକାଳଠୁ ଆଜି ବହୁତ ଗୁଡ଼ାଏ ବାସନ ପଡ଼ିଥିଲା, ସେସବୁ ଧୁଆ ଧୋଇ କରି ଏବେ ପୁଣି ଅଟା ଲଗେଇଲି, କାହିଁକି ନା ଅଟା ଲଗେଇଲେ ମୋତେ ପୁରୀ କରିବାର ଅଛି, ତା ସାଥିରେ ତରକାରୀ କରିବାର ଅଛି ଆଉ ସିମେଇ ବି କରିବାର ଅଛି। କାହିଁକି ନା ଆଜିର ପୂଜା ବାରରେ ଏଇସବୁ ପ୍ଲାନିଂ ଥିଲା ଆଜି ରୋଷେଇ କରିବାର। ତ ମୋ ସ୍ୱାମୀ କ'ଣ କଲେ ନା, କହିଲେ, ତୁ ମନ୍ଦିରରୁ ଆସୁଛୁ, ଏତେ ଲେଟ୍ ହେଇଗଲାନି, ମୋତେ ଦେ, ମୁଁ ହେଲ୍ପ କରିଦେବି। ଯାହା ହଉ, ମୋ ସ୍ୱାମୀ ମୋତେ ଆଜି ପୂଜା ବାରବ୍ରତ ଦିନରେ ବହୁତ ହେଲ୍ପ କରିଦିଅନ୍ତି, ସେଇଟା ମୋ ପାଇଁ କାଫି। ଅଲଗା ଦିନରେ ତ ତାଙ୍କର ଛୁଟି ରୁହେନି, ଆଉ ଯେତେବେଳେ ବି ଟାଇମ୍ ମିଳେ ସେ ମୋର ଏମିତି ଛୋଟ ଛୋଟ କାମରେ ହେଲ୍ପ କରିଦିଅନ୍ତି। ଆପଣମାନଙ୍କ ସ୍ୱାମୀ ଆପଣମାନଙ୍କୁ ହେଲ୍ପ କରନ୍ତି ନା ନାହିଁ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତା ଭିତରେ ମୁଁ ସିମେଇ ବି ବନେଇ ସାରିଲିନି। ତାପରେ ମଟର ଆଳୁ ତରକାରୀ ବନେଇବା ଥିଲା, ତା ସାଥିରେ ପୁରୀ ବନେଇବାର ଥିଲା। ତ ଏପଟେ ମୁଁ ସବୁ କାମ ସାରିଦେଇ ସାରିଲିନି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନି, ଅନଲି ପୁରୀ କରିବା ପାଇଁ ବାକି ଅଛି। ତରକାରୀ ବନେଇ ସାରି ଏପଟେ ପୁରୀ ସବୁକୁ ମୁଁ ବେଲାବେଲି କରିଦେଇଥିଲି। ତାପରେ ମୋ ସ୍ୱାମୀ ଆସି କହିଲେ, ଦେ ଦେ, ମୁଁ ଟିକେ ଛଣାଛୁଣି କରିଦେଉଛି, ତୁ ଯା ଟିକେ ରେଷ୍ଟ ନେବୁ। ନାଲି ଏଠି ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆଜିର ଏଇ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।